ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟମି ଡ୍ରିମିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଳ୍ପ ସମୟ ମଧ୍ୟରେ ଅତି ସହଜ ଉପାୟରେ ମଟନ୍ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା 4ରୁ 5ଟି ପିଆଜ, ଅଦା, ରସୁଣ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର ଓ କିଛି ହଳଦୀ, କଟାଯାଇଥିବା ଧନିଆ ପତ୍ର, ଗୋଟା ଗରମ ମସଲା, କସ୍ତୁରୀ ମେଥି ପତ୍ର, ଆଳୁ ଏବଂ ଟମାଟୋ। ବର୍ତ୍ତମାନ ଅଦା ରସୁଣର ଏକ ପେଷ୍ଟ ପ୍ରସ୍ତୁତ କରିନେବା। ମୁଁ ଏଠି ରସୁଣର କ୍ୱାଣ୍ଟିଟି ବେଶୀ ଦେଇଛି ଏବଂ ଗୋଟା ଜିରା ଦେଇ ପେଷ୍ଟ ପ୍ରସ୍ତୁତ କରିନେଇଛି। ଫାର୍ଷ୍ଟ ଆମେ ମଟନକୁ ମ୍ୟାରିନେଟ୍ କରିଦେବା। ସେଥିରେ ରଖିଥିବା ଗୁଣ୍ଡ ମସଲାକୁ ଏଡ଼୍ କରିନେବେ। 2 ସ୍ପୁନ୍ ସୋରିଷ ତେଲ, 3ରୁ 4 ସ୍ପୁନ୍ ଅଦା ରସୁଣର ପେଷ୍ଟ ଏବଂ କିଛି ଦହି ଏଡ଼୍ କରି ମିକ୍ସ କରିନେବେ। ଏହାପରେ ମ୍ୟାରିନେଟ୍ ହୋଇଥିବା ମଟନକୁ କିଛି ସମୟ ରେଷ୍ଟ ପାଇଁ ରଖିଦେବେ। ତାପରେ ମୁଁ ପ୍ରେସର କୁକରରେ ମଟନ ତିଆରି କରିବି। ପ୍ରଥମେ ସେଥିରେ 1 କେଜିର ମଟନ ପାଇଁ 200 ଗ୍ରାମର ସୋରିଷ ତେଲ ଦେଇଛି ଏବଂ ରଖିଥିବା ଗୋଟା ଗରମ ମସଲାକୁ ଏଡ଼୍ କରିଛି। କିଛି ସମୟ ପରେ କଟା ପିଆଜ ଗୁଡ଼ିକୁ ଏଡ଼୍ କରିନେବେ। ଏହାକୁ ଭଲ ଭାବରେ ଭାଜି ନେବେ। 2ରୁ 3ଟି କଞ୍ଚା ଲଙ୍କା ଏଡ଼୍ କରିନେଇଛି। ଏଥିରେ ଟିକେ ରାଗ ହେବ ଏବଂ ଏଥିରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଏଡ଼୍ କରିଛି, ଯାହାଦ୍ୱାରା ମଟନର କଲର୍ ଟିକେ ଭଲ ଆସିବ। ବର୍ତ୍ତମାନ ପିଆଜ ଗୁଡ଼ିକୁ ଭାଜି ହେଇଯାଇଛି। ସେଥିରେ ମ୍ୟାରିନେଟ୍ ହୋଇଥିବା ମଟନ୍ ଗୁଡ଼ିକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏହିଭଳି ଭାବେ ମଟନକୁ ଗୋଳେଇ କଷି ନେବେ। ତାପରେ କିଛି ସମୟ କଭର କରିନେବେ। ଦେଖନ୍ତୁ, ମଟନରୁ କେତେ ପାଣି ବାହାରି ଆସିଛି। ହାଇ ଫ୍ଲେମ୍ରେ ଏଇ ମଟନଟିକୁ କଷିବେ। ବର୍ତ୍ତମାନ ଆମର କଟା ଯାଇଥିବା ଆଳୁ ଗୁଡ଼ିକୁ ଦେଇ ଭଲ ଭାବରେ ମିକ୍ସ କରିନେବେ। ତାପରେ କିଛି ସମୟ କଭର କରିନେବେ। ଏହିଭଳି ଭାବରେ ଅଳ୍ପ ସମୟର ବ୍ୟବଧାନରେ ମଟନଟିକୁ କଷି ନେବେ, ଯାହାଦ୍ୱାରା ମଟନର ତଳେ ଲାଗିବ ନାହିଁ। ମଟନକୁ କିଛି ସମୟ କଷିବା ପରେ ସେଥିରେ କଟାଯାଇଥିବା ଟମାଟୋକୁ ଦେଇ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଆମେ ରଖିଥିବା କସ୍ତୁରୀ ମେଥି, ମିଟ୍ ମସଲାକୁ ଦେଇଦେବା। କସ୍ତୁରୀ ମେଥି ପତ୍ର ପକାଇବା ଦ୍ୱାରା ଏଥିରେ ଭଲ ବାସ୍ନା ଆସିଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମଟନଟି ଆମର କଷି ହେଇ ଆସିଲାଣି। ମଟନର କଲର୍ ମଧ୍ୟ ପୁରା ଚେଞ୍ଜ ହୋଇଯାଇଛି। ଏଥିରେ ଆମେ ରଖିଥିବା ଗରମ ପାଣିକୁ ଏଡ଼୍ କରିବା। ଜମା ବି ଥଣ୍ଡା ପାଣି ଏଡ଼୍ କରିବେନି, ନହେଲେ ମଟନର ଟେଷ୍ଟ ପୁରା ଖରାପ ହୋଇଯାଇଥାଏ। ବର୍ତ୍ତମାନ ଆମେ ପ୍ରେସର କୁକରକୁ କଭର କରି 2ରୁ 3ଟି ହାଇ ଫ୍ଲେମ୍ର ସିଟି ଦେଇଦେବା। ଦେଖନ୍ତୁ, ମଟନଟି କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଜାଣିପାରୁଥିବେ ଟେଷ୍ଟ ମଧ୍ୟ କେତେ ବଢ଼ିଆ ହୋଇଥିବ। ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ ସେଥିରେ ଧନିଆ ପତ୍ର, ଆଉ ସ୍ପେଶାଲ ହୋମମେଡ଼୍ ଗରମ ମସଲାକୁ ଏଡ଼୍ କରିନେବେ। ଆକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଫାଇନାଲି ମଟନଟି ଆମର ରେଡ଼ି ହୋଇଯାଇଛି। ଏହାର କଲର୍ ମଧ୍ୟ ପୁରା ଲାଲ ହୋଇଯାଇଛି। ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଅଛି। ମଟନଟି ପୁରା ସିଝି ଯାଇଛି। ଏହି ପ୍ରୋସେସ୍ରେ ଥରେ କରି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।